ବୈଜଳପୁର କ୍ରସର ମେସିନରେ ପଡିଛି ତାଲା। ପଥର ଖୋଦାନ ଓ କ୍ରସର ବେଆଇନ କାର୍ଯ୍ୟକଳାପ ଯୋଗୁଁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୈଜଳପୁର ନିକଟରେ ଥିବା କ୍ରସର ମେସିନକୁ ଗତକାଲି ଧର୍ମଗଡ଼ ଉପଖଣ୍ଡ ଉପଜିଲ୍ଲାପାଳ ଓ ଗୋଲାମୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲଙ୍କ ଦ୍ୱାରା ତାଲା ପକାଯାଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, କ୍ରସରଟି ମାଲିକ ମହାବୀର ଅଗ୍ରୱାଲଙ୍କ ନାମରେ ଥିବାବେଳେ ବର୍ତ୍ତମାନ ବଲାଙ୍ଗୀରର ନିରୋଜ କୁମାର ଅଗ୍ରୱାଲଙ୍କ ନାମରେ ଅଛି ବୋଲି ସୂଚନା ମିଳୁଛି। ଏହି କ୍ରସର କାଗଜପତ୍ର ସରକାରଙ୍କ ଦ୍ୱାରା ଅନୁମତି ପାଇଥିଲେ ସୁଦ୍ଧା କାଗଜପତ୍ର ନବୀକରଣ ଇସି ହୋଇନଥିବା ସଙ୍ଗେ ସଙ୍ଗେ ଅନେକ କିଛି ରହସ୍ୟ ଅଛି ବୋଲି ତହସିଲଦାର ମହୋଦୟ କହିଛନ୍ତି। ବୈଜଳପୁର ଗ୍ରାମର ବୁଦାପଡ଼ାର ସ୍ଥାନୀୟ ଲୋକଙ୍କ ଘରଗୁଡ଼ିକ କ୍ରସର ନିକଟରେ ଥିବାରୁ ପଥର ବ୍ଲାଷ୍ଟିଂ ଧମାକାରେ ଘରଗୁଡ଼ିକ ଫାଟିଯିବା ସଙ୍ଗେ ଛୋଟ ଛୋଟ ପଥର ଉଡ଼ିଆସି ଘର ଛାତ ଉପରେ ପଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଡ଼ାଟି ବହୁତ ବିପଦ ସଂକୁଳ ପରିସ୍ଥିତିରେ ଗତି କରିବା ସହ ଘର ଫାଟିଥିବାର ଚିତ୍ର ଆମେ କହୁନୁ, କ୍ୟାମେରା ଉଠାଇଥିବା ଭିଜୁଆଲ କହୁଛି। ଏ ସମ୍ବନ୍ଧରେ ଗାଁ ଲୋକେ ପଥର ଖୋଦାନ ବ୍ଲାଷ୍ଟିଂ ବନ୍ଦ ହେବା ସଙ୍ଗେ କ୍ରସରକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉ ବୋଲି ମିଡିଆ ସମ୍ମୁଖରେ ଦାବି କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମର ଇନ କ୍ରସର ବସିଛେ ଗାଁ ମଝିରେ। ଏଇନ ଭାଇବ୍ରେସନ୍ ଦିଆଯାଉଛି ଆଜ୍ଞା, ବୁଝିଲେ କେଁ? ଯେ ଭାଇବ୍ରେସନ୍ ଦେବାର କାରଣ କେଟା କି ଅଧିକା ହେଇଯାଉଛି ଆଜ୍ଞା। ଇନ ଘର ବି ଦଲଦଲି ଯେ ଆମର ଜଙ୍ଗଲ ପାହାଡ଼ ଲୋକ ଆଜ୍ଞା, ଜଙ୍ଗଲ ପାହାଡ଼ ବି ଇନ ଭାଇବ୍ରେସନ୍। ଏଥିର୍ ଲାଗି ଯେନ୍ଟା ବି କରୁଛନ୍ ଆମର ସରକାର, କିଛି ଗୋଟେ ବି ଆମକୁ ସୁବିଧା କରନ୍ ମୋର କହିବା ହିସାବରେ।
ଠିକ୍ ଅଛି।
କଳାହାଣ୍ଡି ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।